ମୁଁ ତିଅର ସମ୍ପ୍ରଦାୟର ରାଜା। ଅଜାତିରେ ବାହା ହୋଇଥିବା ଯୁବକଙ୍କୁ ଦଣ୍ଡ ଦେବା ପରେ ଗଣମାଧ୍ୟମରେ ଏପରି ବାହାସ୍ଫୋଟ ମାରିଛନ୍ତି ତିଅର ସମ୍ପ୍ରଦାୟର ତଥାକଥିତ ମୁଖିଆ। କହିଛନ୍ତି, ଏପରି କଲେ ତାଙ୍କୁ ମାନନ୍ତି ପ୍ରଜା। ସେପଟେ ଆଜି କଙ୍ଗାରୁ କୋର୍ଟର ରାଜାଙ୍କ ବିରୋଧରେ ଉଠିଛି ସ୍ୱର। ଭୁବନେଶ୍ୱରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ଉଠାଇଛନ୍ତି ସ୍ୱର। ମାନବାଧିକାର କମିଶନ ଓ ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମର ଜାତି ବୟକଟ ବା ଇନକ୍ୱାରି ନ କଲେ ଆପଣ ଆମ ମୌଜାରୁ ବରାଦ ଆମେ କରିବୁ, ଇନକ୍ୱାରି କରି ସେଠିକି ଗଲା ପରେ ଆପଣ ରହିବେ, ଆପଣ ସେଇଦିନକୁ ବୟକଟ ରହିବେ।
ଜାତି ପ୍ରଥାର ଅନ୍ଧଗଳିରେ ବସିଥିବା କଙ୍ଗାରୁ କୋର୍ଟ ବିରୋଧରେ ଉଠିଲା ସ୍ୱର। କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ବାଣୀବିହାର ଛାତ୍ର ଏହା ବିରୋଧରେ ରାଜ୍ୟ ମାନବାଧିକାର କମିଶନ ନିକଟରେ ଫେରାଦ ହୋଇଛନ୍ତି। ଏଥିସହ ଭୁବନେଶ୍ୱର ଡିସିପିଙ୍କୁ ଭେଟି ତଦନ୍ତ ଦାବି କରିଛନ୍ତି। ତିଅର ଜାତିର ରାଜା ହୋଇ କଙ୍ଗାରୁ କୋର୍ଟ ବସାଇଥିବା କୁଳମଣି ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି।
ଏହାର ତୁରନ୍ତ ତଦନ୍ତ କରାଯାଉ ଏବଂ ପୋଲିସକୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଉ ଯିଏ ଦୋଷୀ ଅଛି କୁଳମଣି ସାହୁ ଏବଂ ତାଙ୍କର ଯେଉଁ ମନ୍ତ୍ରୀ ପରିଷଦ, ଏହା ଗୋଟେ ବେଆଇନ ସଂଗଠନ, ଏହାକୁ ତୁରନ୍ତ ବେଆଇନ ଘୋଷଣା କରାଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଏହା ପୁଣି Commissionerate Police Bhubaneswar Cuttack Commissionerate Police under ପଟିଆରେ ରଘୁନାଥପୁର ଗ୍ରାମରେ ବସିଛି। ଏହା କମିଶନରେଟ୍ ପୋଲିସ, ଆମେ ଚାହୁଁଛୁ ଯେ କମିଶନରେଟ୍ ତଦନ୍ତ କରି ଏହାର ବିଧିବଦ୍ଧ ତଦନ୍ତ କରନ୍ତୁ।
କୁଳମଣିଙ୍କ ବିରୋଧରେ ଅଭିଯୋଗ, ତିଅର ଜାତିର ମୁରବୀ ହୋଇ ଖୋଲିଛନ୍ତି କୋର୍ଟ। ଜାତି ବାହାରେ ବାହା ହୋଇଥିବା ଯୁବକଙ୍କୁ ନିଜ ଅଦାଲତରେ ଆଣ୍ଠେଇ ଦେଇଛନ୍ତି କୁଳମଣି। କ୍ୟାମେରାରେ ଏହି ଘଟଣା କଏଦ ହେବା ସତ୍ତ୍ୱେ ଏହାକୁ ଭିତ୍ତିହୀନ ବୋଲି କୁଳମଣି ସଫେଇ ଦେଇଛନ୍ତି।
ଅଭିଯୋଗ ଭିତ୍ତିହୀନ ତ, ସେ ତାଙ୍କ ବିରୁଦ୍ଧରେ ଥରେ ଗୋଟେ କେସ୍ ହେଇଥିଲା, ସେଇଥି ଯୋଗୁଁ ସେ ସଦାବେଳେ ଆମ ଜାତି ବିରୁଦ୍ଧରେ ଯାଉଛନ୍ତି। ଆଉ ଅଧିକାର ଜାତି ତ ସମାଜ ଦେଇଛି, 30-35ଟା ଦେଶ ଦେଇଛି ବି, ମତେ ଅଧିକାର ଦେଇଛି ତିଆର ସମାଜ।
ବିଭିନ୍ନ ସ୍ଥାନରେ କୁଳମଣି ବସାନ୍ତି ଜାତି ପ୍ରଥାର କୋର୍ଟ। ରାଜଧାନୀ ଉପକଣ୍ଠ ରଘୁନାଥପୁରରେ ବି ଏହି କୋର୍ଟ ବସିଥିଲା। ହେଲେ ଭୁବନେଶ୍ୱରର ଶିକ୍ଷିତ ସମାଜ ବି ଚୁପ୍ ବସି ଏହି ଦୃଶ୍ୟ ଦେଖୁଥିଲେ। ସେପଟେ ପୋଲିସ ଓ ପ୍ରଶାସନ କିପରି ଆଇନ ବାହାରେ ଚାଲିଥିବା ଏହି ଜାତିଆଣ ଅଦାଲତ ସମ୍ପର୍କରେ ଜାଣିପାରିଲେ ନାହିଁ, ତାହା ଏକ ବଡ଼ ପ୍ରଶ୍ନ।
ଯେହେତୁ ଏଇ କେସ୍ ଉପରେ ଆପଣଙ୍କର ଦେଶ ଆପଣଙ୍କୁ ଦାୟିତ୍ୱ ନେଇନାହାନ୍ତି, ଭୋଜି ଭାତ କୋଉଠି ତମେ ଆପଣ ବଡ଼ ଲୋକ କହୁଛନ୍ତି ତ, ଭୋଜି ଭାତ କହୁଛନ୍ତି, ମାଂସ ମଟନ ଚିକେନ ସବୁ ବାହାରେ ବାଣ୍ଟିଲେ, ତିଅର ଜାତିରେ ଦେଇନାହାନ୍ତି।
ବାଙ୍କିରୁ ଅନନ୍ତ ନାରାୟଣ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।